ନମସ୍କାର, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ କରୋନା ମହାମାରୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚାଷୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା କ୍ଷୟକ୍ଷତି ଘୋଷଣା ହେବାକୁ ଯାଉଛି। ଏହା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦେଶ ବିଦେଶର ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ମଗାଗଲା ବାତ୍ୟା କ୍ଷୟକ୍ଷତି ରିପୋର୍ଟ। ଦୁଃଖ ଦେଇ ଚାଲିଗଲା ବାତ୍ୟା ଜବାଦ। ଜବାଦ ଦୁର୍ବଳ ହୋଇ ଓଡ଼ିଶାରୁ ପଳାଇ ପଶ୍ଚିମବଙ୍ଗ ମୁହାଁ ହୋଇଛି। ଓଡ଼ିଶାର ସ୍ଥଳଭାଗ ଆଡ଼କୁ ବାତ୍ୟା ନ ଆସିଥିଲେ ମଧ୍ୟ ଓଡ଼ିଶାରେ ଚାଷୀମାନେ ବଡ଼ କ୍ଷତି ସହିବାକୁ ଯାଉଛନ୍ତି। ତେବେ ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବାରୁ ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି। ବିଲରେ ଅଣ୍ଟାଇ ପାଣିରେ ଜମିରେ ପଡ଼ି ରହିଛି ପାଚିଲା ଧାନ। ଚାଷୀମାନଙ୍କର ବର୍ଷକର ଦାନା ନଷ୍ଟ ହୋଇଯାଇଛି। ଏହାରି ଭିତରେ ଜିଲ୍ଲାପାଳମାନଙ୍କୁ ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏହି ରିପୋର୍ଟ ମଗାଯାଇଛି। ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା କ୍ଷୟକ୍ଷତି ରିପୋର୍ଟ ମଗାଯିବା ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ନମ୍ବର 2, ଫସଲ ନଷ୍ଟ ହୋଇଯିବାରୁ ଜୀବନ ହାରିଲେ ଚାଷୀ। ବାତ୍ୟାରେ ଫସଲ ନଷ୍ଟ ହୋଇଯାଇଥିବାରୁ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ତୁରୁବୁଡ଼ି ପଞ୍ଚାୟତର ଉମୁଲ ଗାଁରେ ଏହି ଘଟଣା ଘଟିଛି। ଚାଷୀଙ୍କର ନାଁ ହେଉଛି କୈଳାସ ଶବର। ଚାଷ ଜମିର କ୍ଷତି ସହି ନ ପାରି ଚାଷୀ ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ନମ୍ବର 3, ପଞ୍ଚମ ଦିନରେ ବିଧାନସଭାର ସ୍ଥିତି ସମାନ। ଆଜି ପଞ୍ଚମ ଦିନରେ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଶୀତ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଜି ସୋମବାର ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମମିତା ପ୍ରସଙ୍ଗରେ ହୋହଲ୍ଲା ଓ ପ୍ରତିବାଦ ଜାରି ରଖିଥିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ ଦଳ। ଏହାପରେ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ମଧ୍ୟ 4ଟା ପରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କୁ ବିଜେପି ବିଧାୟକଙ୍କ ଚିଠି। ମମିତା ମେହେର ପ୍ରସଙ୍ଗକୁ ନେଇ ଆଜି ବିଜେପି ବିଧାୟକମାନେ ପିଏମ୍ଜି ଯାଇଛନ୍ତି, ଯେଉଁଠି ପୋଷ୍ଟ ଅଫିସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇବେ ବିରୋଧୀ ବିଜେପି ସଦସ୍ୟ। ଆଉ ଚିଠିରେ ମମିତା ଭଳି ପ୍ରସଙ୍ଗ, ଏହା ସହିତ ଅନେକ ପ୍ରସଙ୍ଗ ସହିତ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ଅପେକ୍ଷା କରାଯିବ ବୋଲି ବିଜେପି ବିଧାୟକ କହିଛନ୍ତି। ଆଉ ଉତ୍ତର ନ ମିଳିଲେ ଓଡ଼ିଶାବାସୀଙ୍କ ପ୍ରତି ମୁଖ୍ୟମନ୍ତ୍ରୀଙ୍କ କୁଠାରଘାତ କରୁଥିବା ନେଇ ବାର୍ତ୍ତା ମିଳିବ ବୋଲି ବିରୋଧୀ ବିଜେପି କହିଛି। ନମ୍ବର 5, କୋହଳ ହେଲା ସର୍ତ୍ତ, ଅଧିକ ଲୋକ ପାଇବେ କୋଭିଡ ରିଲିଫ ସହାୟତା। କରୋନା ମହାମାରୀ ପ୍ରଭାବରେ ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଛି। କିଛି ପରିବାର ଆୟକର ସଦସ୍ୟମାନଙ୍କୁ ହରାଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ତେବେ ଏଥିରେ ସରକାରଙ୍କ ଦ୍ୱାରା ରଖାଯାଇଥିବା କିଛି ସର୍ତ୍ତକୁ କୋହଳ କରାଯାଇଛି। ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତକୁ କୋହଳ କରାଯାଇଛି। ଏହା ବ୍ୟତୀତ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ପରିସରକୁ ବିସ୍ତାର କରାଯାଇଛି। ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ନମ୍ବର 6, ବିଧାନସଭାରେ ବିଜେଡ଼ିର ପାଇକ ବିଦ୍ରୋହ ତାତି। ଓଡ଼ିଶାର ଐତିହ୍ୟକୁ କୁଠାରଘାତ କରିଛି କେନ୍ଦ୍ର। 1817 ମସିହାର ପାଇକ ବିଦ୍ରୋହ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଇଂରେଜ ସରକାରଙ୍କ ବିରୋଧରେ ଦେଶର ପ୍ରଥମ ସଂଗ୍ରାମ। ଏହା ପୂର୍ବରୁ ଦେଶରେ ଅନ୍ୟ କୌଣସି ବିପ୍ଳବ ବା ସଂଗ୍ରାମ ହୋଇନାହିଁ। ତେବେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଉ କେନ୍ଦ୍ର। ଏ ନେଇ ବିଧାନସଭାରେ ପ୍ରତିବାଦ କରିଛନ୍ତି ଶାସକ ଦଳର ସଦସ୍ୟ। ବିରୋଧରେ ଆଜି ବିଧାନସଭାରେ ବିଜୁ ଦଳର ବିଧାୟକମାନେ ପ୍ଲାକାର୍ଡ ଓ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ପ୍ରତିବାଦ ଜଣାଇଥିଲେ। ନମ୍ବର 7, ନାଗାଲାଣ୍ଡରେ ଉଗ୍ର ହେଉଛି ଜନତା ଯବାନ ହିଂସା। ନାଗାଲାଣ୍ଡରେ ଉଗ୍ର ହେବାରେ ଲାଗିଛି ଯବାନ ଓ ଜନତାଙ୍କ ମଧ୍ୟରେ ହିଂସାକାଣ୍ଡ। ପୋଲିସ ଗୁଳିରେ 14 ଜଣ ଶ୍ରମିକଙ୍କ ମୃତ୍ୟୁକୁ ନେଇ ମୁନ୍ ଜିଲ୍ଲାରେ ଥିବା ଆସାମ ରାଇଫଲର କ୍ୟାମ୍ପରେ ଭଙ୍ଗାରୁଜା କରି ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଜନତା। ଶ୍ରମିକଙ୍କୁ ଗୁଳି ମାରିଥିବା ଯବାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକମାନେ ଦାବି କରିଛନ୍ତି ଏବଂ ଭଙ୍ଗାରୁଜା କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ 144 ଧାରା ଜାରି କରାଯାଇଛି। ଏହା ସହିତ ଇଣ୍ଟରନେଟକୁ ମଧ୍ୟ ବନ୍ଦ ରଖାଯାଇଛି। ନମ୍ବର 8, ଆସିଲା ରାଙ୍କିଙ୍ଗ, ଭାରତ ଏସିଆର ଚତୁର୍ଥ ଶକ୍ତିଶାଳୀ ଦେଶ। ଭାରତ ଏସିଆର ଚତୁର୍ଥ ଶକ୍ତିଶାଳୀ ଦେଶ ଅଟେ। ଲାଇ ଇନଷ୍ଟିଚ୍ୟୁଟ୍ ଏସିଆ ପାୱାର ଇଣ୍ଡେକ୍ସ 2021 ଦ୍ୱାରା ସର୍ବଶେଷ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏଥିରେ ଭାରତ ଏସିଆର ଏକ ମଧ୍ୟମ ଶକ୍ତି ଭାବରେ ସ୍ଥାନିତ କରାଯାଇଛି। ଭବିଷ୍ୟତର ସମ୍ବଳ ମାପରେ ଭାରତ ସର୍ବୋତ୍ତମ ପ୍ରଦର୍ଶନ କରେ। ନମ୍ବର 9, ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 105 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 19 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 48 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 10, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜିର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 8306 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ଦେଶରେ 211 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ କୋଭିଡ ମୃତ୍ୟୁ ସଂଖ୍ୟା 4,73,537ରେ ପହଞ୍ଚିଲା। ନମ୍ବର 11, ଚିନ୍ତା ବଢ଼ାଉଛନ୍ତି ବିଦେଶ ଫେରନ୍ତା। ନଭେମ୍ବର 24ରେ ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଥିବା 246 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର ନମୁନା ଜେମିନି ସିକ୍ୱେନ୍ସ ଲାଗି ଆର୍ଏଲ୍ଏସ୍କୁ ଆସିଛି। ଏ ସମ୍ପର୍କରେ ଆର୍ଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା କହିଛନ୍ତି। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ଜଣଙ୍କର ପଜିଟିଭ୍ ନମୁନା ଜେମିନି ସିକ୍ୱେନ୍ସ ଲାଗି ଆସିଥିଲା। ତେବେ ଏସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନାହିଁ। ନମ୍ବର 11, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଅପେକ୍ଷା ଅଧିକ ମାରାତ୍ମକ ନୁହେଁ, କହିଲା WHO. ମହାମାରୀ କରୋନା ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇ ସାରା ବିଶ୍ୱ ଭୟଭୀତ ହୋଇଥିବା ବେଳେ ଏବେ ସମସ୍ତ ଦେଶ ନୂଆ ପ୍ରତିବନ୍ଧକ ଲଗାଉଛନ୍ତି। ପ୍ରାୟ ସମସ୍ତ ଦେଶ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସମ୍ବନ୍ଧରେ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଆଜି କୁହାଯାଇଛି, ଡେଲ୍ଟା ଭାଇରସ ଅପେକ୍ଷା ଅଧିକ ମାରାତ୍ମକ ନୁହେଁ ଓମିକ୍ରନ୍। ନମ୍ବର 12, ସୂର୍ଯ୍ୟବଂଶମରେ ରଚନା ବାନାର୍ଜୀ, ସୂର୍ଯ୍ୟବଂଶୀରେ ପାୟଲ ପାଣିଗ୍ରାହୀ। ଏବେ ଚର୍ଚ୍ଚାରେ ଅଛନ୍ତି ପାୟଲ ପାଣିଗ୍ରାହୀ। ତାଙ୍କ ଅଭିନୀତ ନୂଆ ସିନେମା ସୂର୍ଯ୍ୟବଂଶୀ ଲାଗି ସେ ଚର୍ଚ୍ଚାରେ ଅଛନ୍ତି। ଏଥିରେ ସେ ଅକ୍ଷୟ କୁମାରଙ୍କ ଭଉଣୀ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମ ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ଅଭିନେତ୍ରୀ ପାୟଲ ପାଣିଗ୍ରାହୀଙ୍କୁ ଅଭିନନ୍ଦନ ଓ ପ୍ରଶଂସା କରିଛନ୍ତି ସମର୍ଥକମାନେ। ସୂର୍ଯ୍ୟବଂଶମରେ ଓଲିଉଡ଼ ନାୟିକା ରଚନା ବାନାର୍ଜୀ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାୟିକା ଭୂମିକାରେ ଅଭିନୟ କରିବାକୁ ସୁଯୋଗ ପାଇଥିଲେ। ଏବେ ସୂର୍ଯ୍ୟବଂଶମରେ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସହିତ କାମ କରିଛନ୍ତି ପାୟଲ ପାଣିଗ୍ରାହୀ। ନମ୍ବର 13, ନ୍ୟୁଜିଲାଣ୍ଡକୁ ପରାସ୍ତ କରି ରେକର୍ଡ କଲା ଭାରତ। ମୁମ୍ବାଇରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଆଜି ଘଣ୍ଟାକରୁ କମ୍ ସମୟ ମଧ୍ୟରେ ନ୍ୟୁଜିଲାଣ୍ଡର 5 ୱିକେଟ୍ ନେଇଥିଲେ ଭାରତୀୟ ବୋଲରମାନେ। ଭାରତର ଜୟନ୍ତ ଯାଦବ 4 ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନୀ ନ୍ୟୁଜିଲାଣ୍ଡର ଶେଷ ୱିକେଟ୍ ନେଇ ଭାରତକୁ 372 ରନ୍ରେ ବିଜୟୀ କରାଇଛନ୍ତି। ତେବେ ଏତେ ରନ୍ରେ ବିଜୟ ହେବା ପରେ ଟେଷ୍ଟ କ୍ରିକେଟରେ ଏହା ପ୍ରଥମ ଘଟଣା। ନମ୍ବର 14, ଜାଣନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ ସ୍ଥିର ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ଏବଂ 22 କ୍ୟାରେଟ ସୁନା ମୂଲ୍ୟ ଗତକାଲି ଅପେକ୍ଷା ଭଲ ରହିଛି। ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,170 ଟଙ୍କା ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 44,500 ଟଙ୍କା ରହିଛି।